ଗତ 20 ତାରିଖରେ ଯାଜପୁରକୁ ଏକ ମେଲୋଡି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ତାରିକ ଅଜିଜ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସହ ମାଙ୍କର ଦର୍ଶନ କରିଥିବା ନିଜ ଇନଷ୍ଟାଗ୍ରାମରେ ଛାଡ଼ିବା ପରେ ତାରିକ ଅଜିଜଙ୍କ ଗିରଫ ଦାବି ସହ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିରଜା ବାହିନୀ ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅଣହିନ୍ଦୁ ପ୍ରବେଶ ଉପରେ ରୋକ ଥିଲାବେଳେ କିପରି ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଏହି ଅଣହିନ୍ଦୁ? ତେବେ ଆଜି ମଧ୍ୟ ଏଥିନେଇ ମନ୍ଦିରରେ ଶୋଧନ କାର୍ଯ୍ୟ ଚାଲୁଥିଲା ବେଳେ ଆସିଥିବା ଶ୍ରଦ୍ଧାଳୁମାନେ ମା ବିରଜାଙ୍କର ଦର୍ଶନ ନ ପାଇ ଫେରିଯାଇଥିଲେ। ଏଥିସହ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ମନ୍ଦିର ସେବାୟତ ନୀରବ ରହିବା ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଘଣ୍ଟ ଘଣ୍ଟା ଧରି ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ। ଆଉ ଏପଟେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବିରଜା ବାହିନୀ 24 ଘଣ୍ଟା ମଧ୍ୟରେ ଗିରଫ ନ କରାଗଲେ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିର ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସଭାପତି ବିରଜା ବାହିନୀ।
ଜ୍ୟୋତିର୍ମୟୀ ନାୟକ। ଆମେ ପୂଜା କରିବା ପାଇଁକା ଆସିଥିଲୁ। ଆମର ଘର ପୂଜା ଦିଅରଙ୍କର ଥିଲା। ଆମେ ଆସିଲେ ତ ମନ୍ଦିର ବନ୍ଦ ଅଛି। ତ କହିଲେ ଆମେ ଗାଧେଇ ସାରିଲେ କ'ଣ ମୁସଲିମ ପଶିଥିଲେ ମନ୍ଦିରରେ, ତ ଆମେ ସେଥିପାଇଁକା ଅପେକ୍ଷା କରିଛୁ। ଆସିଲୁଣି 9ଟାରୁ ବସିଛୁ। ତ ପୂଜା ସରିଲେ କ'ଣ ପୂଜା କରିବି କହୁଛନ୍ତି। ଆଉ ଏଇଟା ବି ନନା ଜାଣିଶୁଣିକି ଏମିତି କରୁଛନ୍ତି, ତ ଠିକ୍ ନୁହଁ। ଯେହେତୁ ଆମର ଧର୍ମ, ତାଙ୍କ ଧର୍ମ ମୁସଲିମ, ତ ସେଥିପାଇଁକା ସେମାନେ ଏମିତି ଜାଣିଶୁଣି ସବୁ କରୁଛନ୍ତି। ତ ଏଇଟା ଠିକ୍ ଲାଗୁନି, ବହୁତ ଭୁଲ କଥା ଏଇଟା। ତ ସେଥିପାଇଁକା ଆମେ ଅପେକ୍ଷା କରୁଛୁ ମନ୍ଦିର। ତ ଏଇଟା ତ ଆମ ପାଇଁ ବା ବହୁତ କଷ୍ଟ ଲାଗୁଛି ଆଉ ଦୁଃଖ କଥା ବହୁତ। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ, ପୂଜା କେତେବେଳେ ହେବ, ଖୋଲା ହେବ ମନ୍ଦିର, ଆମେ ଅଛୁ, ଅପେକ୍ଷା କରୁଛୁ। ହଁ, ଏମିତି ଆଉ କେବେ ବି ନ ହଉ, ପୁନରାବୃତ୍ତି ନ ହଉ, ଆମେ ଏଇଟା ଚାହୁଁଛୁ। ନନାମାନଙ୍କୁ ବି ତ ଜାଣିବା ଦରକାର, ଟିକେ ତାପରେ ଧ୍ୟାନ ଦେବା ଦରକାର।
ସନ୍ତୋଷ ବେହେରା, ବିରଜା ବାହିନୀ ସଭାପତି।
ଆଜି କ'ଣ ଯାଜପୁର ଟାଉନ ଥାନାରେ କାହା ନାଁରେ ଏଫଆଇଆର କରିବାକୁ ଆସୁଛନ୍ତି? କ'ଣ ଏମିତି ପରିସ୍ଥିତି ଘଟିଲା ଏଫଆଇଆର କଲେ?
2 ଦିନ ପୂର୍ବରୁ ବିରଜା ମନ୍ଦିର ପାଖ ବର୍ମାକୁଣ୍ଡ ପୂଜା କମିଟିର ମେଲୋଡ଼ି ପ୍ରୋଗ୍ରାମ ହେଉଥିଲା। ଅଣହିନ୍ଦୁ ସିଙ୍ଗର ଜଣେ ଆସିଥିଲେ। ସେ ସିଙ୍ଗର ବିରଜା ମନ୍ଦିର ଭିତରୁ ପ୍ରବେଶ କରି ଥିବାରୁ ଆମେ କାଲି ଆସନ୍ତାକାଲି ରାତିରେ ଖବର ପାଇନୁ। ସେ ମୁସଲିମ ପିଲାଟି ସେ ନିଜ ଫେସବୁକ୍ ନା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ। ପୋଷ୍ଟ କରିବାରୁ ଆମେ ସବୁ ଜାଣିଲୁ। ଜାଣିଲା ପରେ ମନ୍ଦିରର ଯେଉଁ ଅଛନ୍ତି ସଭାପତି, ତାଙ୍କ ସହିତ ଯୋଗାଯୋଗ କଲୁ ଯେ ଆମେ କହିଲେ ଆମେ ଜାଣିନାହୁଁ ଆଉ ଛୋଟ ପିଲା ଏ ବିଷୟରେ ସେ କହିଲେ। କହିବାରୁ ଆମେ ଥାନାକୁ ଆସିଥିଲୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲୁ ଏବଂ ଯଦି ଏହାର 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ବିରଜା ମନ୍ଦିର ପାଖରେ ସମ୍ମୁଖରେ ଆମେ ବସିବୁ।
ସେ କୋଉ ଇନଷ୍ଟାଗ୍ରାମ ଆଇଡି କ'ଣ, ସେ କୋଉ ସିଙ୍ଗର ଆସିଥିଲେ କ'ଣ?
ତାରିକ ଅଜିତ ସିଙ୍ଗର ଆସିଥିଲେ ଆଉ ସେ ତାଙ୍କ ଇନଷ୍ଟାଗ୍ରାମରେ ହେଉଛି ଅପଲୋଡ଼ କରିଥିଲେ। ଅପଲୋଡ଼ରୁ ଆମେ ଜାଣିବାକୁ ପାଇଥିଲୁ।
ଆପଣ କ'ଣ ଦାବି କରୁଛନ୍ତି?
ଦାବି ଯେ ସେ ସିଙ୍ଗରକୁ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁଥିରେ ଏମାନେ ସମ୍ପୃକ୍ତ, ଯେଉଁମାନେ ନେଇକି ଯାଇଛନ୍ତି, ଯେଉଁମାନେ ପୂଜା କରିଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଉ। ଆଉ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ବି ଘୁରି ବୁଲୁଛି।